ଏପଟେ ତାଳଚେରରୁ କପିଳାସ ଚିଡ଼ିଆଖାନାର ହାତୀ ଉଦ୍ଧାର କେନ୍ଦ୍ରକୁ ଆସିଥିବା ଅମାନିଆ ଦନ୍ତା ହାତୀ ବେଳକୁ ବେଳ ହେଉଛି ଉଗ୍ର। ଆଠ ଆଠ ଥର ଟ୍ରାଙ୍କୁଲାଇଜ ଓ ନିଶ୍ଚେତକ ଇଞ୍ଜେକ୍ସନ ଦିଆଯିବା ପରେ ବି ହାତୀକୁ ଆୟତ୍ତ କରାପାରୁନି। ତେବେ ବନ କର୍ମଚାରୀ ଏଥିରେ ବିଫଳ ହୋଇଛନ୍ତି। ସେ ରହିଥିବା ସେଡ୍ ଚାରିପାଖରେ ଖେଳାଯାଇଛି ଗଭୀର ଟ୍ରେଞ୍ଚ। ଗତକାଲି ରାତି ତମାମ ସେଡ୍ ଚାରିପଟେ 10 ଫୁଟ ଲମ୍ବ ଏବଂ 7 ଫୁଟ ଗଭୀର ଟ୍ରେଞ୍ଚ ଖୋଳାଯାଇଛି। ଏହି ଟ୍ରେଞ୍ଚ ଦ୍ୱାରା ଅନ୍ତତଃ ଦନ୍ତା ହାତୀ ଆଉ କାହାକୁ ଆକ୍ରମଣ କରିପାରିବ ନାହିଁ ବୋଲି ଆଶା ରହିଛି। ସେପଟେ ଆଜି ଚିଡ଼ିଆଖାନାକୁ ଖୋଲାଯାଇଛି। ଆବଶ୍ୟକ ବନ କର୍ମଚାରୀ ଓ ଭିତ୍ତିଭୂମି ନଥାଇ କାହିଁକି ଏଭଳି ଏକ ନରହନ୍ତା ହାତୀକୁ ଚିଡ଼ିଆଖାନାକୁ ଅଣାଗଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। 2 ଦିନ ତଳେ ଦନ୍ତା ହାତୀକୁ ତାଳଚେରରୁ ଟ୍ରକ୍ ଯୋଗେ କପିଳାସକୁ ଅଣାଯାଇଥିଲା।
ହାତୀ ଯଦି ଆମ ସାମ୍ନାରେ ଗୋଟେ ମଣିଷକୁ ମାରିଦେଲା, ସେ ମଣିଷର ତ ଦୋଷ ଯାହା ଦୋଷ, ଆମ ଦୋଷ ବି ବେଶୀ ରହିଗଲା ସେଠି। କିନ୍ତୁ ଲୋକ ମାନନ୍ତିନି। ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି କି ଆମେ ଯେତେବେଳେ ସ୍ପଟକୁ ପହଞ୍ଚିଯିବୁ, ଲୋକମାନେ ଦୟାକରି ଦୂରେଇ ଯିବା ଉଚିତ। ଦେଖଣାହାରି ସାଜିକି ସେଇଠି ରହନ୍ତୁନି, ଅଘଟଣ ଘଟିଯିବ।
ଯଦି ରାତି ଅଧରେ ଚେନ୍ ଛିଡ଼େଇକିରି ଗାଁ ଭିତରକୁ ପଶି ଆସେ, ଗାଁରେ ବହୁତ ଆତଙ୍କ ସୃଷ୍ଟି ହେବ ଏବଂ ଧନଜୀବନ ବି ନଷ୍ଟ ହେବ। ସେଥିପାଇଁ ୟାର କୌଣସି ଗୋଟେ ବିକଳ୍ପ ବ୍ୟବସ୍ଥା ଫରେଷ୍ଟ ବାଲା କରନ୍ତୁ।
ନରହନ୍ତା ହାତୀ ଏ ଯେଉଁ ମଣିଷ ମାରିଛି ମାନେ ସେ ନିଶ୍ଚୟ ଲୋକଙ୍କୁ ମାରିବ ନା। ଆଉ ଏଠୁ ତୁରନ୍ତ ନେଲେ ଭଲ ହୁଅନ୍ତା। ସେ ପାଖରେ ରହିବାଟା ଉଚିତ ନୁହେଁ ଏଠି। ଆଉ ଲୋକ ବି ଟୁରିଷ୍ଟ ପ୍ଲେସ୍ ଲୋକ ବି ଭୟଭୀତ କାଲି ଅଛନ୍ତି।